ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦକୁ ନେଇ ଆଜି ଦେଶ ତମାମ ସତ୍ୟାଗ୍ରହ କରୁଛି କଂଗ୍ରେସ। ଆଉ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଗାନ୍ଧୀ ମଇଦାନରେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛନ୍ତି କଂଗ୍ରେସ ନେତା ଓ କର୍ମୀମାନେ। ଆପଣମାନେ ଏହି ଚିତ୍ର ଦେଖୁଥିବେ ଯେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀମାନେ ବର୍ତ୍ତମାନ ସତ୍ୟାଗ୍ରହରେ ବସିଛନ୍ତି ଏବଂ ଦେଶ ତମାମ ଯେତେବେଳେ ତାକୁ ବିରୋଧ କରାଯାଉଛି, ସତ୍ୟାଗ୍ରହ କରାଯାଉଛି, ସେ ବି ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଯେଉଁ ଶହ ଶହ ନେତା ଏବଂ କର୍ମୀମାନେ ବର୍ତ୍ତମାନ ସତ୍ୟାଗ୍ରହରେ ବସିଛନ୍ତି। ଆମେ ଅଧିକ ଆଲୋଚନା କରିବା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ। ସାର୍, ଏ ଯେଉଁ ସତ୍ୟାଗ୍ରହ ଆପଣ ବିରୋଧ କରୁଛନ୍ତି, ୟାପରେ ସତ୍ୟାଗ୍ରହ କରୁଛନ୍ତି, କିନ୍ତୁ ବିଜେପି କହୁଛି ଇଏ ତ ଆଇନଗତ ନିଷ୍ପତ୍ତି, ଆପଣ କାହିଁକି ୟାକୁ ରାଜନୀତିକରଣ କରୁଛନ୍ତି?
ଅନସିନ୍ ଜିନିଷ କିଛି କହି ହୁଏ, କିନ୍ତୁ ସବୁ ହେଉଥାଏ, ଏଭ୍ରିବଡି ନୋସ୍। ଆଇନଗତ ନିଷ୍ପତ୍ତି ହେଇପାରେ, କିନ୍ତୁ ରାହୁଲ ଗାନ୍ଧୀକୁ ପାର୍ଲାମେଣ୍ଟ କହିବାକୁ କାହିଁ ଦିଆଗଲା ନାହିଁ? କାହିଁକି ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା? ମୁଁ ସେୟା ପଚାରିବାକୁ ଚାହୁଁଛି ବିଜେପିକୁ। ପାର୍ଲାମେଣ୍ଟରେ ଯଦି କହିବାକୁ ତାଙ୍କୁ ଦିଆହେଇଯାଇଥାନ୍ତା, ସେ ତ କହିଥାନ୍ତେ। ଯେତେବେଳେ ଆଦାନୀ ବିଷୟରେ କହିବାକୁ ସେ ଚାହୁଁଥିଲେ, ଯେଉଁ ଏସ୍ବିଆଇ ଏବଂ ଏଲ୍ଆଇସି, ଭାରତବର୍ଷର ଲକ୍ଷ ଲକ୍ଷ ଲୋକଙ୍କର ଟଙ୍କା ସେଥିରେ ରହିଛି, ସେମାନେ କାହିଁକି ତାଙ୍କର ସେୟାର ହୋଲ୍ଡର ହେଇଛନ୍ତି, କାହିଁକି ପଇସା ନିବେଶ କରିଥିଲେ ଆଦାନୀ କମ୍ପାନୀରେ? ଯେତେବେଳେ ସେ କହିବାକୁ ଗଲେ, ତାଙ୍କୁ କହିବାକୁ ଦିଆଗଲା ନାହିଁ। ଜଷ୍ଟ ସେ କଥାକୁ ଡାଇଭର୍ଟ କରିବା ପାଇଁ ଆଜି ଏହି ପ୍ରକାର ପଦକ୍ଷେପ ନିଆହେଇଛି। ଡେମୋକ୍ରେସିରେ ଏଇଟା ଶୁଭ ଲକ୍ଷଣ ନୁହଁ। ତେଣୁକରି ଆଗାମୀ ଦିନରେ ଆମ ନେତା ଯେ ରାହୁଲ ଗାନ୍ଧୀ, ନିର୍ଭୀକ ନେତା, ଡରିବାର ପ୍ରଶ୍ନ ଉଠୁନାହିଁ। ସଭ୍ୟପଦ ତ୍ୟାଗ ସେମାନେ ରଦ୍ଦ କରିପାରନ୍ତି, କିନ୍ତୁ ବିରୋଧୀ ଦଳର ଯେଉଁ ସ୍ୱର ତାକୁ ଦବାଇ ଦେବା ପାଇଁ ଚେଷ୍ଟା କଲେ କିଏ ବରଦାସ୍ତ କରିବେ ନାହିଁ। ତେଣୁକରି ଆମର ନେତା ଯେତେବେଳେ ବାହାରିଲେ, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ତାଙ୍କର ସାକ୍ଷାତ ହେଲା, ଦେଖା ହେଲା। କେବେ କିଛି ତ ହେଲା ନାହିଁ। କିନ୍ତୁ ଆଜି କାହିଁକି ଗୋଟେ ପୋଷ୍ଟରଟେ ଲଗେଇ ଦେଇକି ଆସିଲା ପରେ ତା ନାଁରେ କେସ୍? ଜଣେ କିଛି ଯଦି କାହାର ନାଁରେ କହିଦେଉଛି, ଯାଇକରି ତାଙ୍କ ଘରେ ଇଡି, ସିବିଆଇ, ଏ ଭୟଭୀତ କାହିଁକି କରୁଛନ୍ତି? ଲୋକମାନେ କହିପାରୁନାହାନ୍ତି, ସହିପାରୁନାହାନ୍ତି। ତ ତେଣୁକରି ଲିଗାଲ କେସ୍ ତ ଲିଗାଲ ଯୋଉଟା ଅଛି ଅଛି। କଂଗ୍ରେସ ପାର୍ଟି ଲିଗାଲି ଯୋଉଟା ଫାଇଟ୍ କରିବା କଥା କରିବ, ପଲିଟିକାଲି ଫାଇଟ୍ ଆମେ କରୁଛୁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ସେଇ କଥା କହୁଛି। ଲିଗାଲି ଆମର ପାର୍ଟି ଯାହା କରିବା କଥା ଏଆଇସିସି ତରଫରୁ, ରାହୁଲ ଗାନ୍ଧୀଙ୍କ ତରଫରୁ ସେଟା ଚାଲିଛି। ପଲିଟିକାଲ ଫାଇଟ୍ ଯୋଉଟା ହେବା କଥା, ଆମର ପଲିଟିକାଲ ଫାଇଟ୍ ମଧ୍ୟ ଚାଲିଛି, ଯୋଉଟା ଆଜି ସତ୍ୟାଗ୍ରହ ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହେଉଛି ଏବଂ ଏଇଟା କ୍ୟାପିଟାଲରେ ମଧ୍ୟ ହେଉଛି। ସାରା ଭାରତବର୍ଷରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ବସିଛନ୍ତି ସତ୍ୟାଗ୍ରହରେ। ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ ଏଇଟା ଆରମ୍ଭ ହେବ। ପୁଣି ରୋଡ ରାସ୍ତାରେ ପୁରା ଆମକୁ ଓହ୍ଲେଇବାକୁ ପଡ଼ିବ। କେତେ ଦିନ ପର୍ଯ୍ୟନ୍ତ ଏମିତି ଡିକ୍ଟେଟରସିପ୍ ଚଲେଇବେ? ଚାନ୍ସ ନାହିଁ। ଯେଉଁ ଦେଶରେ ଏତେ ବଡ଼ ବ୍ରିଟିଶ ସାମ୍ରାଜ୍ୟରେ ଆମେ ମୁଣ୍ଡ ନଇନୁ, ଏ କଂଗ୍ରେସ ପାର୍ଟି ଯେତେବେଳେ ସ୍ୱାଧୀନ କରି ଦେଶ ଆଣିଲା, ଏ ବିଜେପି କ'ଣ କରିପାରିବ କଂଗ୍ରେସର? No chance.
ଆପଣ ଯେମିତି ଶୁଣୁଥିଲେ ଯେ ଲଢ଼େଇ ଆହୁରି ଆଗକୁ ଯିବ, ସତ୍ୟାଗ୍ରହ ପ୍ରତି ଜିଲ୍ଲାରେ ହେବ ଏବଂ ବ୍ଲକରେ ହେବ। ଆମ ସହିତ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେହେତୁ କୁହାଯାଉଛି ଏଇଟା ଗୋଟେ ଆଇନଗତ ନିଷ୍ପତ୍ତି, ଆପଣଙ୍କ ଏ ଯେଉଁ ଲଢ଼େଇ, ଏ ଯେଉଁ ସତ୍ୟାଗ୍ରହ, ଇଏ କୋର୍ଟଙ୍କ ବିରୁଦ୍ଧରେ, ଅଦାଲତଙ୍କ ବିରୁଦ୍ଧରେ ନା କେନ୍ଦ୍ର ସରକାର ବିରୁଦ୍ଧରେ?
କଂଗ୍ରେସ ପାର୍ଟିର ଆଇନ ବିରୁଦ୍ଧରେ କିମ୍ବା ଅଦାଲତ ବିରୁଦ୍ଧରେ କିଛି କହିବାର ନାହିଁ, କାରଣ ସେମାନେ ଯାହା କରୁଛନ୍ତି ଆଇନ ଅନୁଯାୟୀ କରୁଛନ୍ତି ଏବଂ କଂଗ୍ରେସ ପାର୍ଟିର ଅଦାଲତ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଏଇ ଯେଉଁ ବିଜେପି ଦଳ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଯଦି ଆପଣ ଟୋଟାଲ ସିକ୍ୱେନ୍ସକୁ ଦେଖିବେ, ଯେଉଁ କାର୍ଯ୍ୟକ୍ରମକୁ ଦେଖିବେ, ସେଗୁଡ଼ାକରେ ଦେଖିଲେ ଜଣାପଡ଼ୁଛି ଯେ ଏହା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆକ୍ରୋଶମୂଳକ ପଦକ୍ଷେପ। ଆକ୍ରୋଶ କ'ଣ ପାଇଁ ଯେ ସିଏ ରାହୁଲ ଗାନ୍ଧୀ ଗୋଟିଏ କମ୍ପାନୀର ଯେଉଁ ତାଙ୍କର ବିଜେପି ସହିତ ସମ୍ପୃକ୍ତି ବିଷୟରେ ସନ୍ଦେହ ଉଠେଇଛନ୍ତି, ପ୍ରଶ୍ନ ଉଠେଇଛନ୍ତି, ସେଇ ପ୍ରଶ୍ନକୁ ଘୋଡ଼େଇ ଦେବା ପାଇଁ, ସେଇ ପ୍ରଶ୍ନ ବିଷୟରେ ଆଲୋଚନା ଯେମିତି ନ ହଉ, ସେଥିପାଇଁ ଗୋଟେ ବିଧିବଦ୍ଧ ଭାବରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ୟା ବିରୁଦ୍ଧରେ ସେମାନେ ବିଭିନ୍ନ ପ୍ରକାରର ତାଙ୍କର ଯାହା କିଛି କ୍ଷମତା ଅଛି ତାକୁ ମଧ୍ୟ ବ୍ୟବହାର କରୁଛନ୍ତି, ମାଇକ୍କୁ ମ୍ୟୁଟ୍ କରିଦେଉଛନ୍ତି। ଆଜି କଂଗ୍ରେସ ପାର୍ଟିର ଯେଉଁ ବିକ୍ଷୋଭ, ସେ ବିକ୍ଷୋଭ ହେଉଛି ଗଣତନ୍ତ୍ରର ସ୍ୱାଧୀନ ଭାବରେ ଲୋକଙ୍କର ମତବ୍ୟକ୍ତ କରିବାର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ଆଜି କଂଗ୍ରେସ ପାର୍ଟି ଏଠି ସତ୍ୟାଗ୍ରହରେ ବସିଛି।
ଆପଣ ଶୁଣୁଥିଲେ, ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହୁଥିଲେ, ବିଜୟ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ଯେଉଁ ସତ୍ୟାଗ୍ରହ ଚାଲିଛି ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦକୁ ନେଇ, ତାକୁ ଆଗକୁ ମଧ୍ୟ ଯିବ। ଆମେ ମଧ୍ୟ କଥା ହେବା ଯେ ପ୍ରକୃତରେ ଗତକାଲି ମଧ୍ୟ ବିଜେପି କହିଲେ ଯେ ରାହୁଲ ଗାନ୍ଧୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ, ସେତେବେଳେ କହିଲେ ଇଏ ଗୋଟେ ମୁଦ୍ଦା ହେଲା, ଆକୁ ନେଇକି କଂଗ୍ରେସ ଏକଜୁଟ ହେବ ବା ଆକୁ ନେଇକି ମଧ୍ୟ ଗୋଟେ ରାଜନୈତିକ ମୁଦ୍ଦା ହେଲା ବୋଲି ଯାହା ବିଜେପି ବର୍ତ୍ତମାନ ଅଭିଯୋଗ କରୁଛି ଯେ କଂଗ୍ରେସ ସେ ଏହା ସାହାଯ୍ୟରେ ଆକୁ ରାଜନୀତିକରଣ କରିକି କଂଗ୍ରେସ ବର୍ତ୍ତମାନ ଏକଜୁଟ ହେଉଛି।
କଂଗ୍ରେସ ନୁହେଁ, ସମଗ୍ର ଭାରତବର୍ଷରେ ଗଣତନ୍ତ୍ର ବିଲୋପ ହେବାକୁ ବସିଲା ବେଳେ, ମୋଦି ତା ନେତୃତ୍ୱ ନେଲା ବେଳେ ରାହୁଲ ଗାନ୍ଧୀ ତାଙ୍କର ପ୍ରକୃତ ମୁଖା ଖୋଲି ଦେଇଛନ୍ତି।
ଏଇ ଯୋଉ କେସ୍ଟା ଦେଖିଲେ ଆପଣ, ଇଏ ଗୋଟେ ପ୍ରି ପ୍ଲାନ୍, ଏଠି ଷଡ଼ଯନ୍ତ୍ର ଏବଂ ଯୋଉ ଜଜମେଣ୍ଟଟା ହେଇଛି, ସେ ଜଜମେଣ୍ଟଟା ମଧ୍ୟ erroneous. It is unjust, it is illegal, it is malafide. ତେଣୁ ଏ ଜଜମେଣ୍ଟ ଉପରେ will go to appeal, ଏଥିରେ ନୋ ଡାଉଟ୍ ଅଫ୍ ଇଟ୍। କିନ୍ତୁ କଥା ହେଉଛି ଯୋଉ ପ୍ରି ପ୍ଲାନ୍ କନସ୍ପିରେସି, କେତେବେଳେ କନସ୍ପିରେସି ସେ କଲେ ଦେଖିଲେ, ରାହୁଲ ଗାନ୍ଧୀ କହୁଛନ୍ତି ମୁଁ ଆଦାନୀ ବିଷୟରେ ପଚାରିବି, ପ୍ରଶ୍ନ ପଚାରିବି, ଏବଂ ତାଙ୍କ ସମ୍ପର୍କ କ'ଣ ମୋଦିର ପଚାରିବି। ଏଥିରେ ପାର୍ଲାମେଣ୍ଟକୁ ହଲ୍ଟ କଲେ, ଚଲେଇ ଦେଲେନି। ଏ ହେଉଛି ତାଙ୍କର ପ୍ରି ପ୍ଲାନ୍। ତେଣୁ ତାଙ୍କ ପାର୍ଲାମେଣ୍ଟ ଭିତରେ ନ ପଶିବା ପାଇଁ ଏ ଷଡ଼ଯନ୍ତ୍ର କରି ଏ ପ୍ରି ପ୍ଲାନ୍ କେସ୍ଟାକୁ କରି 19 ମସିହାର କେସ୍ଟାକୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଦେଲେ, 2 ବର୍ଷ କଲେ। 409, 499, 500 ଆଇପିସିରେ ତାକୁ 2 ବର୍ଷ ଦେଲେ। ଗୋଟେ ଦିନ ଦେଇପାରିଥାନ୍ତେ, ଖାଲି ଜୋରିମାନା ଦେଇପାରିଥାନ୍ତେ। କିନ୍ତୁ ଏଇଟା ଯେ ଇଣ୍ଟେନ୍ସନାଲ, it is motivated. ତେଣୁ ଏଇଟା ଡେଲିବରେଟଲି, ୱିଲଫୁଲି ଯୋଉ କାର୍ଯ୍ୟ କରିଛନ୍ତି, ସେ ଗଣତନ୍ତ୍ରର ହତ୍ୟା ହେବାକୁ ଯାଉଛି। ରାହୁଲ ଗାନ୍ଧୀ ଡରିବାକୁ ନାହାନ୍ତି। ସଭ୍ୟପଦ ରଦ୍ଦ କରନ୍ତୁ, କେସ୍ କନଭିକ୍ସନ କରନ୍ତୁ, ଯାହା କରନ୍ତୁ, ସମଗ୍ର ଭାରତବର୍ଷ ଲୋକ ଆଜି ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେଇଛନ୍ତି। ତା ନେତୃତ୍ୱ ରାହୁଲ ଗାନ୍ଧୀ ନେବେ ଏବଂ ଭବିଷ୍ୟତରେ ସେ ପ୍ରଧାନମନ୍ତ୍ରୀ ହେବେ।
ତେବେ ଆପଣ ଶୁଣୁଥିଲେ ଯେମିତି ଯେ ବିଜେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଦେଶ ତମାମ ସତ୍ୟାଗ୍ରହ କରାଯାଉଛି ଏବଂ ଯାହା ଅଭିଯୋଗ ହେଉଛି ଯେ ରାହୁଲ ଗାନ୍ଧୀକୁ ଭୟ କରିକି ଶାସକ ଦଳ ବା କେନ୍ଦ୍ର ଶାସିତ ଯେଉଁ ଦଳ ରହିଛି, ବିଜେପି ପକ୍ଷରୁ ଏହା ଏକ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ କୁହାଯାଉଛି, ଯଦିଓ ଏହା ଏକ ଆଇନଗତ ନିଷ୍ପତ୍ତି ଏବଂ ଏଥିରେ କୌଣସି ରାଜନୀତିକରଣ ନାହିଁ, କିନ୍ତୁ କଂଗ୍ରେସ ଏହାକୁ ରାଜନୀତିକରଣ କରୁଛି ଏବଂ ଏହାକୁ ଏକ ରାଜନୈତିକ ମୁଦ୍ଦା କରିକି ଦଳ ଏକଜୁଟ ହେବାକୁ ଚେଷ୍ଟା କରୁଛି, ଯାହା ବିଜେପି ପକ୍ଷରୁ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।